ମଦ ବିରୋଧରେ ମହାଶପଥ। ବିହାରକୁ ମଦମୁକ୍ତ କରିବାକୁ ଆଜି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଆହ୍ୱାନରେ ସାରା ରାଜ୍ୟରେ ହୋଇଥିଲା ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଏଥିରେ ବିହାରର ସମସ୍ତ ସରକାରୀ କର୍ମଚାରୀ ସାମିଲ ହୋଇଥିଲେ। 2016 ମସିହାରେ ବିହାରରେ ମଦ ବ୍ୟାନ୍ କରିଥିଲେ ନୀତିଶ ସରକାର। ଏହାପରେ ନିଶାମୁକ୍ତ ବିହାର ପାଇଁ ଏହା ଦ୍ୱିତୀୟ ଶପଥ ଗ୍ରହଣ। ଏହି ଅବସରରେ ଉପସ୍ଥିତ ରହି ନିଜେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ଜୀବନ କାଳ ଭିତରେ ମଦ ପିଇବେ ନାହିଁ ବୋଲି ଶପଥ ନେବା ସହିତ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ତେବେ ବିହାରରେ ମଦ ବ୍ୟାନ୍ ହେବା ପରେ ବି ରାଜ୍ୟରେ ଏହି ନିୟମକୁ ଅମାନ୍ୟ କରାଯାଉଥିବାରୁ ଏଭଳି ଏକ ଶପଥ ପାଠ କରାଯାଇଥିଲା।
पुलिस मुख्यालय के प्रांगण में सत्यनिष्ठा के साथ यह शपथ लेता हूं कि मैं आजीवन शराब का सेवन नहीं करूंगा। शराबबंदी के साथ साथ नशा की जो उन्मुक्ति है उसके लिए भी अनुपालन के लिए हम सभी पुलिसकर्मी पदाधिकारी कटिबद्ध हैं। यदि हमारे किसी भी पुलिसकर्मी या पदाधिकारी की किसी प्रकार की अगर संलिप्तता प्रकाश में आएगी, उसे सीधा सेवा से निकाल दिया जाएगा।